Welcome to my channel. ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରୁନି। ପୁଣି ମୋର ସେମ୍ ଇସ୍ୟୁ, ମୋତେ ଟାଇମ୍ ହେଉନି, ମୁଁ ଶୋଉଛି ଏବେ। କାଲି ମୋର ହୋଲ୍ ନାଇଟ୍ ସରିଲା। ମୁଁ ଆଜି ସକାଳ 6ଟାରେ ଘରକୁ ଫେରିଲି। ଆଖି ତ ବହୁତ ଜୋରେ ଫୁଲୁଛି ପୁରା, ଦେଖିପାରୁଥିବ। ମୁହଁର ତ ଅବସ୍ଥା ହିଁ ନାହିଁ। ମୁଁ ବିଷୟରେ କିଛି କହିବାନି, ମାନେ ଫେସ୍ ସ୍କିନ୍ ବିଷୟରେ ଆମେ କିଛି କହିବାନି। ମୁଁ ଶୋଇଥିଲି, ଉଠିକି ଟିକେ ପଖାଳ ଖାଇଥିଲି। କିନ୍ତୁ ମୋର ଆଜି ବହୁତ ଇଚ୍ଛା ହେଉଛି କିଛି ଫାଷ୍ଟଫୁଡ଼୍ ଖାଇବାକୁ। ଆଜି ନା ମୋର ସବୁଦିନ ଇଚ୍ଛା ହୁଏ ଫାଷ୍ଟଫୁଡ଼୍ ଖାଇବାକୁ, ଆଜି ଅଧିକ ଇଚ୍ଛା ହେଲା ଖାଇବା ପାଇଁ। ତ ମୁଁ କିଛି ଖାଇବା ଅର୍ଡ଼ର କଲିନି। ମୁଁ ଭାବିଲି କି ମୁଁ ଟିକେ ଆଜି ମ୍ୟାଗି ପାସ୍ତା ବନେଇବି, ଘରେ ଖାଇବି। ସେଥିପାଇଁ ମୁଁ ଇନଷ୍ଟାମାର୍ଟରୁ ଅର୍ଡ଼ର କରିସାରିଲି। ମୁଁ ଅର୍ଡ଼ର କରିକି ଭାବିଥିଲି ମୋତେ ବନେଇଦେବି। ତାପରେ ଭାବିଲି କି ଏତେ ଦିନ ହେଲାଣି ମୁଁ ଯେହେତୁ ଭିଡ଼ିଓ କିଛି ପକେଇ ପାରୁନି, କାହିଁକିନା ମୁଁ ହେଉଛି ଦ ଗ୍ରେଟ୍ ଅଳସୁଆ। ମୁଁ ଚ୍ୟାନେଲ୍ ତ ଖୋଲିଦେଲି, ଭାବିଲି ସବୁଦିନ ପକେଇବି ଭିଡ଼ିଓ, କିନ୍ତୁ ମୋ ଦ୍ୱାରା ହେଉନି। ମୁଁ ଚାହୁଁଛି ଭିଡ଼ିଓ କରିବାକୁ। ଫାର୍ଷ୍ଟ କଥା, ମୋର ମନେ ପଡ଼ୁନି ଭିଡ଼ିଓ କରିବାକୁ। ସେକେଣ୍ଡ କଥା, ମୁଁ ବହୁତ ଅଳସୁଆ, ମୋତେ ଖାଲି ନିଦ, ମୁଁ ଖାଲି ଶୋଇବି। ତାର କଥା, ବେଶୀ ବି ଟାଇମ୍ ହେଉନି ମୋତେ। ଯେତିକି ଟାଇମ୍ ମୁଁ ଖାଲି ଶୋଇବି ଶୋଇବି। ଆଉ ସେମିତିରେ ବି ମୋର ଏବେ ଏକ୍ଜାମ୍ ଚାଲିଥିଲା, ତ ଏକ୍ଜାମ୍ ସିଏ ପାଠ ତ ପଢ଼ୁନି, ଛାଡ଼। ଏକ୍ଜାମ୍, ସୁଟିଂ ଆ ମଝିରେ ତାପରେ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି। ଆର ପ୍ରିଭିୟସ୍ ଟାଇମ୍ ବି ଯେଉଁ ଜି ସାର୍ଥକ ସଂସାର ଉତ୍ସବର ସୁଟ୍ ହେଇଥିଲା, ସେଦିନ ବି ମୁଁ କିଛି ଭିଡ଼ିଓ କରିନି। କିନ୍ତୁ ମୁଁ ତ ଫଟୋ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ। ସେ କଷ୍ଟ୍ୟୁମ୍ଟା ବହୁତ ସୁନ୍ଦର ହେଇଥିଲା ଆଉ ଆମର ଡ୍ୟାନ୍ସ ବି ଦେଖିଥିବେ। ବାସ୍, ବହୁତ ଗପିଦେଲି, ଗରମ ହେଉଛି ବହୁତ। ଆମେ ଏବେ ଦେଖିବା। ମୁଁ ମଗେଇଛି ଆଜି କିନ୍ତୁ ପାସ୍ତା ଆଉ ନୁଡ଼ଲ୍ସ ମ୍ୟାଗି। ତ ଫର୍ଷ୍ଟ ହେଉଛି, ଏଇଟା ହେଉଛି ଇପିର ଚିଜ୍ ପାସ୍ତା। ମୁଁ ଜାଣିନି, କିନ୍ତୁ ମୋତେ ଆଜି କିନ୍ତୁ ପର୍ଟିକୁଲାର ଏଇ ଜିନିଷ ଖାଇବାକୁ ବହୁତ ଇଚ୍ଛା ହେଉଛି, ଚିଜ୍ ପାସ୍ତା। ଏଇଟା ଗଲା ଏକ, ଏଇଟା ହେଉଛି ଇପିର। ଏଇଟା ହେଉଛି ମ୍ୟାଗିର ସେମ୍ ଚିଜ୍ ପାସ୍ତା। ଆଉ ଗୋଟେ ଏଇଟା ବି ସେଇ ମ୍ୟାଗିର ଚିଜ୍। ତ କ'ଣ କହୁଥିଲି, ଏଇଟା ଗଲା ଫର୍ଷ୍ଟ, ଏଇଟା ଇପିର ଚିଜ୍ ପାସ୍ତା, ଦେନ୍ ସେକେଣ୍ଡ ମ୍ୟାଗିର ଚିଜ୍ ପାସ୍ତା, ଦେନ୍ ଥାର୍ଡ଼ ମ୍ୟାଗିର ଚିଜ୍ ପାସ୍ତା ପୁଣି। ମାନେ ମୋ ପାଖରେ ଏଇନା ତିନିଟା ଚିଜ୍ ପାସ୍ତା ଅଛି। ଆଉ ମୁଁ ଜାଣିନି ଆଜି ମୋତେ କାହିଁକି ଏତେ ଇଚ୍ଛା ହେଲା। ମୋର ଭାଇ ଆସିଗଲା, ମୁଁ ଜାଣିଛି ଏଇନା ମଝିରେ ପଶିବ ଭିଡ଼ିଓରେ। ପଳା ଏଠୁ, ଯାଉନୁ।
ତା ପଛରେ ଅଛି।
ତ ପଛରେ ତ ଆସିବ ଏପଟୁ, ମୁଁ ଜାଣିଛି। ହଁ, ଏବେ କାହିଁ ଆସୁଥିଲା? ହଉ, ମ୍ୟାଗିର ଚିଜ୍ ପାସ୍ତା। ତାପରେ ଆଉ ଗୋଟେ କପ୍ ନୁଡଲ୍ସ। ଏଇଟା କିନ୍ତୁ ନିସିନ୍ର। ଏ ବ୍ରାଣ୍ଡ ମୁଁ ଜାଣିନାହିଁ ଏକ୍ଜିଷ୍ଟ କରୁଛି କି ନାହିଁ। କିନ୍ତୁ ଏଇଟା ଆକ୍ଚୁଆଲି କ'ଣ ଥିଲା ନା, ଏମିତି ମଝିରେ ମଝିରେ ଇନଷ୍ଟାମାର୍ଟରେ, ମୁଁ ବ୍ଲିଙ୍କିଟ୍ରୁ ପ୍ରାୟ ଅର୍ଡ଼ର କରେ, ଇନଷ୍ଟାମାର୍ଟ ଆଜି ହିଁ ୟୁଜ୍ କଲି। ତ ସେଥିରେ ଥିଲା କି ଏଇଟା ତୁମକୁ ଗୋଟେ ଟଙ୍କାରେ ମିଳିବ, ମାନେ ଟଙ୍କାଟାରେ ହିଁ ଏଇଟା ତୁମକୁ ମିଳିବ ଯଦି ତୁମେ 99 ଏବଭ୍କୁ କିଣୁଛ। ମୋର ଏସବୁ ମିଶିକି 99 ଏବଭ୍ ହେଇଗଲା। ତ ମୋତେ ଏଇଟା ମାତ୍ର ମାତ୍ର 1 ଟଙ୍କାରେ ମିଳିଛି। ସାଉଣ୍ଡ କରନି ପ୍ଲିଜ୍। ମୋତେ ଏଇଟା ମାତ୍ର 1 ଟଙ୍କାରେ ମିଳିଛି ଏଇ ଜିନିଷଟା। ୱାଓ! ଆଉ ଏଇଟା ହେଉଛି ମ୍ୟାଗିର ଡବଲ୍ ମସଲା, ମାନେ ହଁ, ଏଇଟା ନର୍ମାଲ୍ ମ୍ୟାଗି ଆମେ ଯେମିତି ଖାଉଛେ। କିନ୍ତୁ ଆଜି ମୋର ବହୁତ ଇଚ୍ଛା ଥିଲା ଚିଜ୍ ପାସ୍ତା ଖାଇବାକୁ, ମୁଁ ଆଜି ତିନିଟା ଅର୍ଡ଼ର କରିଛି। ଚଲ, ତ ମୁଁ ଏବେ ପ୍ରଥମେ ଏଇଟା ଟିକେ ଟ୍ରାଏ କରିବି, କାହିଁକିନା ମୁଁ ଏଇ ପର୍ଟିକୁଲାର ଏଇ ବ୍ରାଣ୍ଡର ଜମା ବି ଟ୍ରାଏ କରିନି। ତ ମୁଁ ଏବେ ଏଇ କପ୍ ନୁଡଲ୍ସଟା ଟ୍ରାଏ କରିବି ଫାର୍ଷ୍ଟ। ଓକେ, ତ ପାଣି ଗରମ ହେଇଗଲାଣି, ଆମେ ଏବେ ଏଇଟା ଖୋଲିଦେବା। ଗୋଟେ ପାର୍କକୁ ନେଇକି ଯାଇଥାଉ, ଯେଉଁ ପାର୍କକୁ ମୁଁ ଯାଏ। ୱା, ଏଥିରେ ଗୋଟେ ଏଇଟା ବି ଦେଇଛି।
ଭାଙ୍ଗି ଯାଇଛି।
ଏଇଟା ଭାଙ୍ଗିନି, ଏଟାକୁ ଏମିତି କରନ୍ତି। ମୂର୍ଖ ମୁଁ।
ଗରିବ ପିଲାଟା।
ରହିଯା ରହିଯା, ମୋ ଭିଡ଼ିଓ ଚାଲିଛି। ଏଇଟା ଗୋଟେ ଦେଇଛି। ଆମ ପାଣି ପୁରା ଫୁଟିଗଲାଣି। ତ ଆମେ ଏବେ କ'ଣ କରିବା ନା, ଆଗେ ଚାମଚକୁ ବାହାର କରିଦେବ। ମୁଁ ପାଟି ଚୁପ୍ କର। ମୁଁ ଟିକେ ଗରମ ଗରମ ପାଣିକୁ ଏଥିରେ ପକେଇଦେବା।
ଦେଇଛି। ନାଇଁ ନାଇଁ।
ଏଇ ଯୋଉ ଡେଙ୍ଗା ମଣିଷଟାକୁ ଦେଖୁଛ, ଇଏ ବାଇ ଦ ୱେ ମୋ ସାନ ଭାଇ, ଜମା ମୋ ବଡ଼ ଭାଇ ଭାବିବନି। ସେ ହାଇଟ୍ରେ ଖାଲି ବଡ଼ ହେଇଯାଇଛି। ଆଉ ସେ ଏମିତି ଦେଖାଯାଉଛି କାହିଁକି ସେ ସ୍କୁଲରୁ ଆସିଛି। ଯାଉ, ସେ ସ୍କୁଲରୁ ଆସିଛି। ତ ବୋଧେ ଏବେ 3 ମିନିଟ୍ରୁ ଅଧିକ ହେଇଗଲାଣି, କିନ୍ତୁ ମୁଁ ଜାଣିପାରୁନି। ଏଇଟା ବନିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ବି ପାଣି ଦେଇଦେଇଛି ଭଲ ବନେଇବା ଚକ୍କର। ଏଇଟା ଏବେ କିଛି ଏମିତି ଦେଖା ହେଉଛି। ମୁଁ ତ ଏଥିରେ ବହୁତ ହି ବହୁତ ହି ପାଣି ଦେଇଦେଇଛି ଭାଇ, ବହୁତ ହି। ଆଉ ଏଥିରେ କର୍ନ ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି। ଦେଖିବା ଏଇଟା କେମିତି ଲାଗୁଛି। ମୋତେ ଲାଗୁନି କାହିଁକି ଭଲରେ ସିଝୁଛି। ଭଲ ଟ୍ରାଏ କରିବା ବସ୍। ତ ଆଉ ଆସିବ କେତେବେଳକୁ? ଦିଦି କହୁଛି ପାସ୍ତା ଫାସ୍ତା ଆଣିଛି, ବନେଇବ ତ। ହଉ, ଗରମ ଗରମ। ଲା ଲା ଲା।
ଟିକେ ଥଣ୍ଡା ହେଇଯିବ, ଆମେ ଟିକେ ସେପଟକୁ ଯିବା। ହଁ, ତ ମୁଁ କେଉଁଠି ରଖିବି ଫୋନ୍ଟା? ଆମେ ଟିକେ ଏମିତି ବୁଲିଯିବା। ହଁ, ତ ଏବେ ରହ, ମୁଁ ପାଟି ଯିବ। ତ ମୁଁ କେବେ ଘରର ଭ୍ଲଗ୍ ଆଣିନି ଆଜି, କିନ୍ତୁ ମୋର ପୁରା ଭ୍ଲଗ୍ଟା ମୋର ଘରେ ହିଁ ଯିବ। ହଁ, ତ ରହ, ତ ମୋ ଏବେ ରହ। ତ ମୋ ଘରେ ଏବେ ମୁଁ, ମୋର ଲଙ୍ଗୁରସା ଭାଇ, ଆଉ ଇଏ ହେଉଛି ମୋ ଜେଜେମା, ମାନେ ମୋ ବୋଉ। ମୋ ଜେଜେମାକୁ ବୋଉ ଡାକେ। ଆଉ ସେବେଳେ ମାମା ଝାଡ଼ୁ କରୁଛି, ତାକୁ ପରେ ଦେଖେଇବି। ଏବେ ଆମେ ଖାଇବା ଉପରେ ଫୋକସ୍ କରିବା। ଆଗେ ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି। ଦେବି ଦେବି ତ ଦେବି।
ବସିଲି। ଜାଗା ନେଇ ଖାଉନୁ ପଡ଼ିବ କାହାକୁ?
ଏହାର ଟେଷ୍ଟ ଏମିତିକାର ନା, ଯେଉଁ ଅଫର୍ କଥା କହୁଥିଲି, ଏମିତିକାର ମ୍ୟାଗିର ବି ଥିଲା। ତ ଯେହେତୁ ମୁଁ ମ୍ୟାଗିର ଏତେ ଜିନିଷ ଆଣିଛି, ମ୍ୟାଗିର ମସଲାଟା ସେମ୍ ହିଁ ରହିବ, ମାନେ ମ୍ୟାଗି ବାଲା ଟେଷ୍ଟ ଆସିବ। ମୁଁ ଆର ଟେଷ୍ଟ ଚାହୁଁଥିଲି, ନର୍ମାଲ୍ ଟେଷ୍ଟ ଅଛି, ବେଶୀ ମସଲା ବାଲା ଟେଷ୍ଟ ନାହିଁ। ମାନେ ଆଭରେଜ୍, ଏତେ ବି ବଢ଼ିଆ ନୁହେଁ। କିନ୍ତୁ ତା ଭିତରେ ଯେଉଁ କର୍ନ ପଡ଼ିଛି ଆଉ ଗ୍ରୀନ୍ ମଟର ପଡ଼ିଛି, ହେଇଯାଇଛି, କିନ୍ତୁ ଭଲସେ ହେଇଛି। କିନ୍ତୁ ମ୍ୟାଗିଟା ଆମେ ନା ଯଦି ବନଉଛେ ବଏଲ୍ କରି, ଆମେ ଯେମିତି ବଡ଼ ପୁରା ଫୁଲ୍ ପ୍ରୋସେସ୍ରେ କରୁଛେ, ଏଇଟା ସେମିତି ହେଇନି। ତ ଯେତିକି ଯାହା ହେବା କଥା, ଟିକେ ଟିକେ ଟାଣ ଲାଗୁଛି। ନେ, ତୁ ବି ଟିକେ ଟେଷ୍ଟ କର। ଏଇଠିକି ଆସ। ମୁଁ ଖାଉଛି। ଆରେ, କପ୍ରେ ଗରମ ପାଣି ପୁରେଇ ଦେଲେ ସେ ତାର ଭିତରେ ହିଁ ହେଇଯିବ। ଭଲ ଲାଗୁଛି ମୁଁ?
ବଢ଼ିଆ।
ମାମାକୁ ଟିକେ ଦେବା। ତୁ ପାଟିରେ ପାନ ଖାଇଛୁ କି? ମାମାକୁ ଦେବା, କେମିତି ଲାଗୁଛି? ତୁ ଟିକେ ଟେଷ୍ଟ କର। ଏପଟକୁ ବୁଲିଯା। ଏବେ ତୁ ଟେଷ୍ଟ କର, କେମିତି ଲାଗୁଛି? ମାନେ ମ୍ୟାଗିର ଏତେ ବି ମସଲା ଲାଗୁନି କି ଚୋବେଇବାକୁ ପଡୁଛି କିନ୍ତୁ। କଣ? ମୁଁ କିଛି ବୁଝିପାରୁନି, ଖାଇକି କହ। କ'ଣ କରିବା? ଏଇ ଆରି ଭିତରେ ହିଁ ହବ। ଆମେ କଡ଼େଇରେ ତାକୁ ତ ଏଇଟା ବୋଧେ ମଝିରେ 3 ଘଣ୍ଟାର ଗ୍ୟାପ୍ ହେଇଗଲାଣି। ମୁଁ ସେ କପ୍ ନୁଡ଼ଲ୍ସ ଖାଇକି ଫୋନ୍ ଦେଖି ଦେଖି ପଡ଼ିଥିଲି। ଆଉ ମୋର ମନ ନଥିଲା କି ମୋତେ ଆଉ ଖାଇବାର ଅଛି, ଆଉ ମୋତେ ଏବେ ଭୋକ ହେଲା। ତ ମୁଁ କ'ଣ ପାଇଁ ଖାଇବାକୁ ଆସିଲି? ବାହାରେ ନା ବର୍ଷା ହେଉଛି, ବାହାରେ ଏବେ ବର୍ଷା ହେଉଛି, ଆଉ ହଠାତ୍ ମାନେ ଭୋକ ନାହିଁ ଏତେ, ବର୍ଷା ହେଉଛି, ତ ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ହେଲା। ଛାଡ଼, କିଣିକି ଆଣିଛି ଯେହେତୁ ଖାଇବି ତ ସବୁ ହିଁ। ଏବେ ଆମେ ପାସ୍ତା ବନେଇବା। ବାଇ ଦ we, ଯେଉଁଟାରେ ମୋତେ କ୍ରେଭିଂ ହେଉଥିଲା ଏତେ ଜୋର ସେ ଚିଜ୍ ପାସ୍ତା, ଆଉ ମୁଁ ତାକୁ ଛାଡ଼ିକି ସେ କପ୍ ନୁଡ଼ଲ୍ସ ଖାଇକି ବସିଥିଲି। ଆମେ ଏବେ ପାସ୍ତା ବନେଇବା। ମୁଁ ନା କଫି ପିଇବାକୁ ବି ଇଚ୍ଛା ହେଲାଣି। ମୁଁ ଭାବୁଛି ଫାର୍ଷ୍ଟ ଟିକେ କଫି ପିଇବି, ତାପରେ ପାସ୍ତା ବାସ୍ତା ବନେଇବି। ନାଇଁ, ଆମେ ପାସ୍ତା ବନେଇଦେବା। ଓକେ, ବହୁତ ଇଜି ୟାର, ସବୁ ଅଲରେଡ଼ି ଅଛି ଭିତରେ, ଆମେ ଖାଲି ପକେଇବାର ଅଛି। ଆଉ ଏବେ ଯେଉଁ ସାଉଣ୍ଡ ଘଡ଼ଘଡ଼ି ବିଜୁଳି ପୁରା। ଏଇଟା ହେଉଛି ତାର ଟେଷ୍ଟ ମେକରଟା, ମାନେ ହଁ, ମାନେ ଏଇଥିରେ ତାର ସବୁ ମସଲା ଯେମିତି ମ୍ୟାଗିରେ ଥାଏ ସେମିତି। ଆଉ ଏବେ ପ୍ରାୟ ସମସ୍ତେ ଭାବୁଥିବେ କି ମୋ ମୁହଁରେ ଏତେ ଜିନିଷ ଆସିବାର ରିଜନ୍ ହେଉଛି ଏଇଟା। ନାହିଁ, ଗୋଟେ ହଁ, ଗୋଟେ ଆଡ଼ୁ ଦେଖିବାକୁ ଗଲେ ଏଇଟା ବି ରିଜନ୍, ମୁଁ ଏସବୁ ଏମିତି ଖାଇବା ଖାଉଛି ବୋଲି ମୋ ମୁହଁରେ ଆସୁଛି। କିନ୍ତୁ ବାକି ରିଜନ୍ ବି ଅଛି, ମୁଁ କ'ଣ କରିବି? ଆଉ ମୁଁ ଡେଲି ଖାଉନି, ମୋର ଆଜି ବହୁତ ଇଚ୍ଛା ହେଲା ମଝିରେ। ଆଉ ଯେବେ ଯେବେ ମୋର ହୋଲ୍ ନାଇଟ୍ ହେଇଥାଏ, ତା ପରଦିନ ମୋତେ ଟିକେ ଅଧିକ କ୍ରେଭିଂ ହୁଏ ଏସବୁ ଜିନିଷ ଖାଇବା ପାଇଁ। ମୁଁ ପ୍ରାୟତଃ ମ୍ୟାଗି ବହୁତ ପସନ୍ଦ କରେ। ମ୍ୟାଗି ଅପେକ୍ଷା ନା ମୋତେ ଯଦି ମ୍ୟାଗି ସ୍କିପ୍ କରିବାକୁ କହିବ, ଠିକ୍ ଅଛି, ଚଳିବ, ମ୍ୟାଗି ସ୍କିପ୍ କରିଦେବ, ମୋମୋଜ ନାହିଁ। ତଥାପି ମଝିରେ ମୁଁ ଆଉ ନାନୀ, ମାନେ ଆଦିତି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରମିସ୍ କରିଥିଲୁ ଫାଷ୍ଟ ଫୁଡ଼୍ ଖାଇବୁନି, ଅଏଲି ଜିନିଷ ଖାଇବୁନି। ମୋତେ ମିଳୁନି ଗୋଟେ ଜିନିଷ। ହଁ, ଫାଷ୍ଟ ଫୁଡ଼୍ ଖାଇବୁନି, ଅଏଲି ଜିନିଷ ଖାଇବୁନି, ମୋମୋଜ ଖାଇବୁନି। ସେଇଟା ବୋଧେ ଗଲା ଆମର ଗୋଟେ ୱିକ୍, ସେ ବି ବହୁତ କଷ୍ଟେ ମଷ୍ଟେ ପଳେଇଲା ଭାଇ। ତାପରେ ହେଇପାରିଲାନି, ହେଲା ହିଁ ନାହିଁ। ଆଉ ମୁଁ ବହୁତ ଥର ଭାବିଲିଣି କି ସକାଳୁ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିବି, ଏମିତିରେ ବି ମୋର ଫିଗରଟା ବି ଭଲ ରହିବ। ଆଉ ଟିକେ ୱାର୍କଆଉଟ୍ କଲେ ନା ବହୁତ ଭଲ ଭଲ ବେନିଫିଟ୍ ଅଛି। ମୁଁ ଆଗରୁ ବହୁତ ୱାର୍କଆଉଟ୍ କରୁଥିଲି ଯେବେ ମୁଁ ସିରିଏଲ୍ କରୁନଥିଲି। ତ ଆଗରୁ ଯେବେ ପଢ଼ାପଢ଼ି କରେ, ୱାର୍କଆଉଟ୍ କରେ। ଭାଇ, ତ ଟାଇମ୍ ଏତେ ଲାଗିବ। ଏବେ ଆମେ ତାର ଏଇଟା ହେଉଛି ସସ୍ ମେକର୍, ମାନେ ତାର ଆମର ମ୍ୟାଗିର ଯେମିତି ମସଲା ଅଛି, ଏଇଟା ହେଉଛି
କ'ଣ? ଚିଜ୍ ପାସ୍ତା କୋଉଟା?
ପାଗଳ।
ଆରେ, ଚିଜ୍ ପାସ୍ତା କୋଉଟା? ଏଇଟା।
ଏଇଟା ହେଉଛି ତାର ସସ୍ ମେକରଟା, ମାନେ ୱାଓ। ତୁ କ୍ୟାମେରା ଦେଖ, ତାକୁ ଦେଖେ।
ହ୍ୱାଇଟ୍ ସସ୍ ପାସ୍ତା ହେଇଗଲା ଲା ଲା।
ବାସ୍, ଡିଫରେନ୍ସ ଦେଖିବାର ଥିଲା କି ମ୍ୟାଗିର କେମିତିକା, ମାନେ ମ୍ୟାଗିର କେମିତିକା ଟେଷ୍ଟ କରୁଛି ଆଉ ଇପିର କେମିତିକା ଟେଷ୍ଟ କରୁଛି। ଅବଭିୟସଲି ଭଲ ହିଁ ଲାଗିବ। ନିଜେ ଯଦି ମୁଁ ପୁରା ଚିଜ୍ ଆଉ ଅରେଗାନୋ ଫରେଗାନୋ ପକେଇଥାନ୍ତି, ପୁରା ନିଜେ ଏକ୍ସପେରିମେଣ୍ଟ କରି ବନେଇଥାନ୍ତି ନା, ସେଇଟା ଅଲଗା କଥା। ଓକେ, ଖାଇଦେବା।